82 ବର୍ଷରେ ପଦାର୍ପଣ କଲା ଐତିହାସିକ ମୁନ୍ସି ମେଲଣ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଆୟୋଜିତ ହେଉଛି 2 ଦିନ ବ୍ୟାପୀ ଐତିହାସିକ ମୁନ୍ସି ମେଲଣ। 1942 ମସିହା ଅଗଷ୍ଟ ମାସ 17 ତାରିଖ ବ୍ରିଟିଶ ଶାସନକୁ ବିରୋଧ କରି ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ିଦେଲେ ଜନସାଧାରଣ। ଆଉ ବଢ଼ିଥିଲା ପୋଲିସ ଓ ଲୋକମାନଙ୍କ ମଧ୍ୟରେ ତିକ୍ତତା। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ପାଇଁ ସେତେବେଳର ଥାନା ଅଧିକାରୀ ବାବୁଲାଲ ମୁନ୍ସି ଆରମ୍ଭ କରିଥିଲେ ମେଲଣ ପର୍ବ। ହୋଲିର 2 ଦିନ ପୂର୍ବରୁ ଆଖପାଖ ଅଞ୍ଚଳରେ ଥିବା ମଠ ଓ ମନ୍ଦିରମାନଙ୍କରୁ ରାଧାକୃଷ୍ଣ ବିମାନ ଅଣାଯାଇ ଥାନା ଆଗରେ ଏକତ୍ର ହେଉଥିଲେ। ସେହିଠାରେ ହିଁ ଆରମ୍ଭ ହେଉଥିଲା ରଙ୍ଗର ପର୍ବ ହୋଲି। ଫଗୁ ଖେଳୁଥିଲେ ଥାନା ବାବୁ। ଖାକି ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନର ପର୍ବ ପାଲଟିଥିଲା ମୁନ୍ସି ମେଲଣ। ଦୀର୍ଘ 82 ବର୍ଷ ଧରି ଭଣ୍ଡାରିପୋଖରୀ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ପାଳନ ହେଉଛି ମୁନ୍ସି ମେଲଣ।
ଯୋଉଟା ମାନେ ଲୋକଙ୍କ ଭିତରେ ଯୋଉଟା ଆମର ସମ୍ପର୍କଟା ରହୁଛି, ସେଟାକୁ ଗୋଟେ ସୁଦୃଢ଼ କରିବା ଗୋଟେ ପରମ୍ପରା ଗୋଟେ ସୃଷ୍ଟି କରାଯାଇଛି। ଲୋକମାନେ ପୋଲିସକୁ ଭୟ କରନ୍ତି କି ପୋଲିସକୁ ରାଗରୁ ଦ୍ୱାରା ଲୋକଙ୍କ ଭିତରେ ଯେଉଁ ଆମ ଆତ୍ମୀୟତା ବଢ଼ିଯାଉଛି, ତ ଦୂରତା କମୁଛି। ଏଇ ଜିନିଷ ସେଟା ଆମେ ଖୁସିରେ ଗ୍ରହଣ ମଧ୍ୟ କରୁଛୁ। ଖୁସି ମଧ୍ୟ ଲାଗୁଛି ଯେ ନିଆରା ପରମ୍ପରା ଗୋଟେ ଚାଲିଛି। ମୋତେ ଭଲ ଲାଗୁଛି। ନୂତନ ଭାବରେ ଯେହେତୁ ଜଏନ୍ ନୂତନ ପରମ୍ପରା ଗୋଟେ ପାଇଲି, ଗୋଟେ ନୂତନ ସ୍ୱାଦ ଜାଣିଲି, ଲୋକଙ୍କ ଭିତରେ ମଧ୍ୟ ଏଇ ଆତ୍ମୀୟତା ଗୋଟେ ରହିଅଛି, ଖୁସି ଲାଗୁଛି।
ବହୁ ବର୍ଷ ଧରି ପାଳିତ ହେଇ ଆସୁଥିବା ଏଇ ମୁନ୍ସି ମେଲଣ ଆଜି ମଧ୍ୟ ତାର ସେଇ ଦିନକୁ ଭୁଲି ନାହିଁ। ପୁଣି ଥରେ ସେଇ ଦିନକୁ ସେ ରିମାଇଣ୍ଡ କରିକି ଆଜି ପାଳିତ ହେଇ ଆସୁଛି। ତ କାହାର ଗୋଟେ ବଡ଼ପଣ ଥିଲା ଆମ ଏଇ ଭଣ୍ଡାରିପୋଖରୀ ଅଞ୍ଚଳ ପାଇଁ, ଯେଉଁଟାକି ହେଉଛି ବାବୁଲାଲ ମୁନ୍ସି ଥିଲେ। ଆଉ ଆଇନ ସୁରକ୍ଷା ଅଧିକାରୀ ଆଉ ଥାନା ପୋଡ଼ି ଘଟଣାରୁ ତାଙ୍କ ଭିତରେ ଉତ୍ତେଜିତ ହେଇଥିବା ଏଇ ଯେଉଁ ଅତିରିକ୍ତ ଜ୍ୱାଳାମୁଖୀକୁ ସ୍ତବ୍ଧ କରିବା ପାଇଁ ଆରମ୍ଭ ହେଇଥିଲା ଏଇ ଆମର ପର୍ବଟି, ଯାହାକି ତାଙ୍କ ନାଁରେ, ବାବୁଲାଲ ମୁନ୍ସିଙ୍କ ନାଁରେ ମୁନ୍ସି ମେଲଣ ବୋଲି ହେଇଛି। ଯେତେ ବି ଅଞ୍ଚଳ ଡିଷ୍ଟ୍ରିକ୍ଟ ଅଛି, ତ ତନ୍ମଧ୍ୟରୁ ଆମ district, I mean Bhadrak district, ବହୁତ କଡ଼ା ସୁରକ୍ଷା ଭିତରେ ଏଇଟା ପାଳିତ ହେଇଛି। ତ ଲୋକମାନେ ବହୁତ ଆସୁଛନ୍ତି, ଏନ୍ଜୟ କରୁଛନ୍ତି।
ମୁଖ୍ୟତଃ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମେଢ଼ ଠାକୁର ବାଡ଼ିଆଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଠାକୁର ବାଡ଼ିଆମାନେ ସୁସଜ୍ଜିତ ବିମାନ ଯୋଗେ ରାଧାକୃଷ୍ଣଙ୍କ ବାଜା ବଜାଇ, ରୋଷଣୀ କରି, ବାଣ ଫୁଟାଇ ବିରାଟ ଶୋଭାଯାତ୍ରାରେ ଆଣିଥିଲେ। ମେଲଣ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା।
ମୁନ୍ସି ମେଲଣ ପାଳନ ହେଉଛି ଭଣ୍ଡାରିପୋଖରୀ ଥାନା ପରିସରରେ। ସ୍ଥାନୀୟ ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମୁନ୍ସି ମେଲଣର ଆୟୋଜନ କରାଯାଉଛି। ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେତେବେଳେ ଥାନା ପୋଡ଼ି ହେଇଥିଲା। ତ 1943 ମସିହା ଠାରୁ ଏ ମେଲଣ ଲଗାତାର ପ୍ରତ୍ୟେକ ବର୍ଷ ଭାବ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ହଜାର ହଜାର ଜନସାଧାରଣଙ୍କ ସମାଗମରେ ମେଲଣ ଆୟୋଜନ ହେଇଛି। ଏବଂ ଆଜି ଠାକୁରବାଡ଼ିଆମାନେ ଥାନା ପରିସରକୁ ଆସିବେ। ଏଠାରେ ଥାନା କର୍ମଚାରୀ, ମୁନ୍ସି ମେଲଣ କମିଟି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିବେ। ଭାଇଚାରା ସୃଷ୍ଟି ପାଇଁ ଏ ଯେଉଁ ଗଣପର୍ବ ଆଜି ମୁନ୍ସି ମେଲଣ ଭାଇଚାରା ସୃଷ୍ଟି କରିଛି। ଏ ନିହାତି ଭାବରେ ଇଏ ଯେ ଜନସାଧାରଣ ମାନେ ଯେ ପୋଲିସ ଗୋଟେ ଭୟ କରନ୍ତି, ତ ଇଏ ପର୍ବ ସୂଚେଇ ଦେଉଛି ଯେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରୁଛି। ପରସ୍ପର ମଧ୍ୟରେ ରଙ୍ଗ ବୋଳିବେ, ପୋଲିସ ଆଉ ଜନସାଧାରଣ ପରସ୍ପର ମଧ୍ୟରେ ରଙ୍ଗ ବୋଳିବେ ତ।
ଖାକି ପୋଷାକରେ ଥାଇ ବି ଏଠାରେ ସାଧାରଣ ଜନତାଙ୍କ ସହିତ ହୋଲି ଖେଳିଥିଲେ ପୋଲିସ କର୍ମଚାରୀ। ଭଣ୍ଡାରୀ ପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।